ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ସେଇ ଭିଡ଼ିଓ ଯେଉଁ ଭିଡ଼ିଓକୁ ଆପଣମାନେ ବହୁତ ଦିନ ପୂର୍ବରୁ ଅପେକ୍ଷା କରିକି ରହିଥିଲେ। ରାଜସ୍ଥାନରେ ଯେଉଁ ଏୟାରକ୍ରାଫ୍ଟ ଶୋ ହେଉଥିଲା, ସେଇ ଭିଡ଼ିଓଟି ଏଇଟା। ତ ଆପଣମାନଙ୍କୁ ଯେତିକି ସମ୍ଭବ ମୁଁ ଦେଖିବାକୁ ଚେଷ୍ଟା କରିଛି, କାରଣ ସବୁ ଜିନିଷ ତ ଆକାଶରେ ହେଉଥିଲା, ତ ଯାହା ବି ସୁଟ୍ ହେଇପାରିଛି ସେ ସବୁକୁ ମୁଁ ଦେଖିବାକୁ ଏଥିରେ ଚେଷ୍ଟା କରିଛି। ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଯେଉଁ ସୂର୍ଯ୍ୟ କିରଣର ଏୟାରକ୍ରାଫ୍ଟ ଆସିଥିଲା, ସେଇଥିରୁ ଆସିଥିଲା ଟୋଟାଲ୍ 11ଟି। ତ ତା ପୂର୍ବରୁ ଆମର ଦୁଇଟି ଏୟାରକ୍ରାଫ୍ଟ ଶୋ ପ୍ରଥମେ ହେଇଥିଲା, ତାପରେ ଯେଉଁ ସୂର୍ଯ୍ୟ କିରଣ ଏୟାରକ୍ରାଫ୍ଟ ଶୋ ଆରମ୍ଭ ହେଇଥିଲା। ତ ଆପଣମାନଙ୍କୁ ଡାଇରେକ୍ଟ ମୁଁ ଭିଡ଼ିଓ ଦେଖାଉଛି, ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଏଇଟା ମୁଁ ଜାଣିଛି। ଆଉ ମୁଁ ଏଠି ପ୍ରଥମ ଥର ପାଇଁ ଏୟାରକ୍ରାଫ୍ଟ ଶୋ ଦେଖିଲି, ଆଉ ଆର ଶବ୍ଦ ଆଉ ସାଉଣ୍ଡ ଆପଣମାନଙ୍କୁ କହିବି ହେବନି, ଏତେ ଜୋରେ ହେଉଥିଲା, ମାନେ କାନ ପୁରା ଫାଟି ଯାଉଥିଲା ମାନେ ସେ ଏରିଆରେ। ଆଉ ଏଇଟା ତ ଦୁଇଟା ଏୟାରକ୍ରାଫ୍ଟ ଏମିତି ନର୍ମାଲ, ମାନେ ଯେମିତି ଯେଉଁଠି ସେଇ ରାଜସ୍ଥାନର ଉଡ଼ୁଥିଲା। ତ ତାପରେ ଆସିଯିବ ଯେଉଁଟା ସ୍ପେଶାଲି ଏଇ ପ୍ରୋଗ୍ରାମ୍ ପାଇଁ ଆସିଛି, ସୂର୍ଯ୍ୟ କିରଣ ଏୟାରକ୍ରାଫ୍ଟ। ଟୋଟାଲି 11ଟା ଏୟାରକ୍ରାଫ୍ଟ ଏବେ ପୁରା ଆକାଶରେ ଶୋଟା ଆରମ୍ଭ କରିବେ। ତା ପୂର୍ବରୁ ମାନେ ଯେତିକି ଯାହା ତାଙ୍କର ପ୍ରୋସେସ୍ ଅଛି, ଏଇଠିକିନା ହେବ, ପାଇଲଟ୍ ମାନେ ଯିବେ ଆଉ ତାର ଗ୍ୟାସ୍ ଭରି କରିବେ, ଆଉ ସବୁ ଜିନିଷ ଏଇଠି ଆମ ଆଖି ଆଗରେ ହିଁ ହେବ। ଏଇଟା ହିଁ ମେନ୍ ଜିନିଷ ଯେଉଁଟାକି ଦେଖିବା ପାଇଁ ଅଛି। ଆଉ ତ ସବୁ ଆକାଶରେ ହିଁ ସେମାନେ ସବୁ ପ୍ରୋଗ୍ରାମ୍ କରିବେ। ହଁ, ଆମେ ଟିକେ ପଛକୁ ରହିଯାଇଥିଲୁ ବୋଲି ଲାଷ୍ଟକୁ ଚେୟାର ଉପରେ ଛିଡ଼ା ହେଇକି ଏ ଶୋରାକ ଆମେ ସବୁ ଦେଖୁଥିଲୁ। ଭାଉଜ ଆଉ ମୁଁ ସମସ୍ତେ ମିଶିକି ଚେୟାର ଉପରେ ତ ଅଧାରୁ ଅଧିକ ଲୋକ ହିଁ ଛିଡ଼ା ହେଇ ପଡ଼ିଥିଲେ, ତ ଚେୟାର ଉପରେ ଛିଡ଼ା ହେଇକି ଆମେ ଶୋରାକ ଦେଖୁଥିଲୁ।